ଭେନେଜୁଏଲାରେ ଏମର୍ଜେନ୍ସି ଘୋଷଣା। ଭୟଙ୍କର ଆକ୍ରମଣ ପରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏମର୍ଜେନ୍ସି ଘୋଷଣା କଲେ ଭେନେଜୁଏଲା ରାଷ୍ଟ୍ରପତି। ଆଜି ଘନ ଘନ ଆକ୍ରମଣରେ ଥରିଛି ଭେନେଜୁଏଲା। ଆମେରିକା ବୋମାମାଡ଼ କରିଥିବା କହିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି। ଆମେରିକା ଭୟଙ୍କର ସାମରିକ ଅଭିଯାନ ଆରମ୍ଭ କରିଥିବା କହିଛନ୍ତି ଭେନେଜୁଏଲାର ରାଷ୍ଟ୍ରପତି। ଦେଶର ତୈଳ ଓ ଖଣିଜ ସମ୍ପଦ କବ୍ଜା କରିବାକୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଆଜି ଏୟାରକ୍ରାଫ୍ଟରୁ ରାଜଧାନୀ କାରକାସରେ ଭୟଙ୍କର ବୋମାମାଡ଼ ହୋଇଥିଲା। ଦକ୍ଷିଣ କାରକାସ ଅଞ୍ଚଳରେ ଥିବା ମିଲିଟାରୀ ବେସ୍ ଉପରେ ଖସିଥିଲା ମିସାଇଲ୍। ବିଭିନ୍ନ ସ୍ଥାନରେ ଲାଗ ଲାଗ 7 ଥର ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଏୟାରକ୍ରାଫ୍ଟରୁ ମିସାଇଲ୍ ମାଡ଼ ହୋଇଛି। ନିକଟରେ ଭେନେଜୁଏଲାର ଡ୍ରଗ୍ ସ୍ମଗଲିଂ ବୋଟ୍କୁ ଟାର୍ଗେଟ କରିଥିଲା ଆମେରିକା। ଭେନେଜୁଏଲାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଗ୍ରାଉଣ୍ଡ ଆଟାକ୍ ପାଇଁ ଚେତାବନୀ ଦେଇଥିଲେ। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭୟଙ୍କର ବିସ୍ଫୋରଣରେ ଭେନେଜୁଏଲାର ରାଜଧାନୀ କାରକାସ ଥରିଛି, ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଛି। ଏହାରି ଭିତରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବର୍ତ୍ତମାନ ଇଏ ସ୍ଥିତିରେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ଏହା କେଉଁ ଆଡ଼କୁ ମୋଡ଼ ନେବ ବୋଲି ଆପଣ ଭାବୁଛନ୍ତି ପ୍ରଫେସର ବସା?
ବିଭିନ୍ନ ଯୁଦ୍ଧକୁ ଶାନ୍ତି ମୋଡ଼କୁ ବଦଳାଇବା ପାଇଁ ବିଭିନ୍ନ ସର୍ତ୍ତ ରଖୁଥିବା ଟ୍ରମ୍ପ ନିଜେ ବର୍ତ୍ତମାନ ନୂଆ ବର୍ଷରେ ଯେପରି ଭାବରେ ହାମଲା କରିଛନ୍ତି ଭେନେଜୁଏଲାର ଯୋଉ ରାଜଧାନୀ କାରାକାସ ଉପରେ ଏବଂ ଯେପରି 7 ଥର ହମଲା ଆପଣ କହିଲେ, ଯୋଉଥିରେ ଫାଇଟର ଜେଟ୍ କୁହନ୍ତୁ, ଆପାଚି ହେଲିକପ୍ଟରରେ ଆଟାକ୍ କରିଛନ୍ତି ଏବଂ ୟା ଦ୍ୱାରା ତାଙ୍କର ଗୋଟିଏ ମନସା ରହିଛି ଯେ ତାଙ୍କ ପୃଥିବୀର ସବୁଠାରୁ ବଡ ତେଲ ଭଣ୍ଡାର ଯାହାକି ରହିଛି ଯେ ଭେନେଜୁଏଲାରେ, ସେ ତେଲ ଭଣ୍ଡାରକୁ ସେ ହସ୍ତକ୍ଷେପ ବା ଅକ୍ତିଆର କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ଏପଟେ କିନ୍ତୁ କହୁଛନ୍ତି ଡ୍ରଗ୍ସ ଏଗେନଷ୍ଟରେ ଆମେ ଆଟାକ୍ କରିଛୁ ବୋଲି। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ରାଜଧାନୀରେ ବ୍ଲାକଆଉଟ ହେଇଛି, ଯଦି ଆମେ ଭାରତୀୟ ସମୟ ଦେଖିବା ତେବେ ଦିନ 11:20 ଭାରତ ସମୟ ହିସାବରେ ଅଳ୍ପ ସମୟ ଆଗରୁ, ମାନେ 2 ଘଣ୍ଟା ଆଗରୁ ଆଟାକ୍ ହେଇଛି ଏବଂ ଯୋଉଥିରେ କି ସମ୍ପୂର୍ଣ୍ଣ ରୂପେ ରାଜଧାନୀ କାରାକାସ ବ୍ଲାକଆଉଟ ହେଇଯାଇଛି। ଏବଂ ମାଦୁରୋ ମଧ୍ୟ ବର୍ତ୍ତମାନ ପ୍ରଥମ ବୟାନ ଦେଇଛନ୍ତି ଯେ ଯୋଉ ତେଲ ଉପରେ ଟ୍ରମ୍ପର ନଜର ଥିଲା, ସେଇ ନଜର ପାଇଁ ସେ ଆଟାକ୍ କରିଛନ୍ତି ଏବଂ ୟା ଦ୍ୱାରା ସେ ଗୋଟେ ପ୍ରକାରର ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି ସେ ତେଲ ଭଣ୍ଡାରକୁ।
ବିଲକୁଲ ତେଲ ଭଣ୍ଡାରକୁ ଅକ୍ତିଆର କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭେନେଜୁଏଲାରେ ଏମର୍ଜେନ୍ସି ଘୋଷଣା କରାଯାଉଛି। ଭୟଙ୍କର ବିସ୍ଫୋରଣରେ ଥରିଛି ଭେନେଜୁଏଲାର ରାଜଧାନୀ କାରକାସ। କିନ୍ତୁ ପରବର୍ତ୍ତୀ ସ୍ଥିତି କ'ଣ ରହୁଛି ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ଏକ ପ୍ରକାର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।